ଦେଖିବି କେତେ ମଛଲା।
ଗୋଳି ତ ନାଲି ତ ନାଲି କରିଦେଲା ଭଳି।
ଇନଷ୍ଟାଗ୍ରାମରେ ଆଉ ଭିଡ଼ିଓ ପୋଷ୍ଟ ହେଇପାରୁଛି।
କେତେ ମାଛ!
तो चलिए शुरू करते हैं।
So hey friends, hello, hi, ନମସ୍କାର। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ବୁଧବାର। ତ ଆମ ଗାଁ ପୋଖରୀରେ ଏବେ ମାଛ ଧରା ଚାଲିଛି। ମୁଁ ଆପଣଙ୍କୁ କହିଥିଲି ଯେ ରବିବାରେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓଟା ମାଛ ଧରାର ବୋଲି। ତ ରବିବାରେ ମାଛ ଧରା ହେଇପାରିନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି ସେ ଭିଡ଼ିଓଟି। ତ ଆଜି ବୁଧବାର ଏବେ ମାଛ ଧରା ଚାଲିଛି। ଚାଲନ୍ତୁ ଦେଖିବା କେମିତି ମାଛ ଧରା ସବୁ ହେଉଛି ପୋଖରୀରେ। ତ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଛ ଧରା ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ମୁଁ ଯାଇଥିଲି ମାଛ ଧରାର ଭିଡ଼ିଓ କରିବା ପାଇଁ। ତ ପିଲା ସବୁ ମୋତେ ଡାକିଲେ, ଏବେ ମାଛ ନାହିଁ, ତୁମେ ଆସ ମାଛ ଧରିବା। ତ ମୁଁ ବି ଟିକେ ମାଛ ଧରିବାକୁ ଭଲ ପାଏ। ମାଛ ଖାଇବା ପାଇଁ ଯେତିକି ଭଲ ନ ଲାଗେ, ତ ମାଛ ଧରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ବି ଚାଲିଲି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବି ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ବି ଚାଲିଲି ଏବେ ମାଛ ଧରିବି ଆଉ।
मछली ଦେଖିବି କେତେ ମଛଲା।
ଗୋଳି ତ ନାଲି ତ ନାଲି କରିଦେଲା ଭଳି।
ଆ ଭିତରେ, ଆ ଭିତରେ କର, ଆ ଭିତରେ କର।
ମୁଣ୍ଡରେ ତ ଭଳିଆ କିଛି ନାହିଁ ୟାର ମୁଣ୍ଡରେ। ଏ ମୁଣ୍ଡରେ ତ କିଛି ନାହିଁ।
ବଡ଼ ମାଲିକ ଅଛି ହେଲା।
ଥାଉ ଏଇଟା।
ଲାଷ୍ଟକୁ ରଖିଦେବାନି, ଆଉ କହିବା ଚାଲୁ ହବ।
एक सफर।
ନଷ୍ଟ କରି ଶୋଧୁଥିଲେ ଆମକୁ।
ग्रीस लगा दिया।
ଚିକଣ କରି କଥା ଦଉଛନ୍ତି। ମୁହଁରେ ସିନା ଚିକଣ କଥା।
ଶୋଧିଲେ କ'ଣ ମାନେ ଛୋଟ ଥିଲେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି, ମାନେ ଶୋଧିଦେଲେ ପୃଥିବୀ ଓଲଟିଯିବ।
40 ବର୍ଷ ନା 20 ବର୍ଷ ବାଉଳା କହିଥିଲେ।
ଆଉ ତାହେଲେ ସୋଧା କିଏ ନ ସୋଧା ନ ଶିଖିକି।
ଆଜି ସେମାନେ ମନ ଇଚ୍ଛା ନେଇ।
ଆରେ ଶୀଘ୍ର ପୁରା ଲେଟ୍ କରନି ଆଉ।
ଏ ଶୀଘ୍ର କର।
ଆମ ପୁଣି ମଝିରେ ଅଛି ନା?
ହଁ, ମଝିରୁ ଟିକେ ସାଇଡ୍ ହେଇକି ଯିବ।
ପୁରା ଏଥର ଭାଗ ଛିଡ଼ିଲା ଭଳିଆ ପଇଲେ ତ ପୁରା।
ହୁଁ।
ବାଲ୍ଟି ଲଗେଇ ତୋଳି ଦଉନ।
ବାଲ୍ଟିପୁର ନହେଲେ ତ ଆମର ବନ୍ଦ ଆଉ।
ହଁ।
ଆଉ ଫେଣି ଜାଲୁଆ ଭାଗ ଗୋଟେ।
ହଁ, ସିଏ ଅଛି ସେଇଥିରେ ବା।
ବାକାନି ଜୋର। ସାର୍ କିଛି ନାହିଁ, ଖାଲି ପରଟା ଶିଖି ତ ନୁହଁ।
ଛାଡ଼େ ଛାଡ଼େ। ଏଥର ଗୋଟେ ନୂଆ ଅନୁଭୂତି ନା ମାଛ ଧରିବାର।
ହଁ, ବନ୍ୟାଟା କିନ୍ତୁ ମୋର ପଇସା ଉଠେଇଦେଲା।
ବନ୍ୟା ମାଛ ସବୁ।
ଏ ମାଛ ଗୋଟେ ପାଇଥିଲେ, କାତି ମାଛ।
ଆରେ କୁଆଡ଼େ ଗଲୁ ହେ ଧନ? ଦଳ ବାସି ଦଳ ବାସି ଦଳ ବାସି।
ଡାଇରେକ୍ଟ ମାଛ। ତୁ ଏଠି ଉପରେ ତଳକୁ ଆସୁନୁ, ତଳକୁ ଆସି ଏଠି ଦେଖିବୁ ନା ମାଛଟା।
ସେ ଗୁଣ୍ଡ ପଳେଇଉଛି ହାତରେ।
ସେପଟେ ଯାଇକି
ଆରେ ପାନ
କରି କରି କରୁଛୁ ନା ଡାଇରେକ୍ଟ?
ଆରେ ଏଇଠି ବାଲ୍ଟି ଆଣୁନୁ। ଆରେ ଏଇ ପାଗଲା, ଏଇ ଚିକୁ। ଆଉ ମାଛ ଅଛି।
ପାଣି ପାଣି।
ଯେ ପାଣିଟା ଗୋଳିଏ ବଳିଆ ଦେଖିଲୁ ତ, ପାଣିଟା ଗୋଳିଏ।
ମାଛ ବଣ୍ଟା ବଡ଼ି।
ଆଉ ନବାଟା ଆମକୁ କେସ୍ କରିଦେବେ।
ଏ ଆସିଗଲା।
ଆଜି ତ ମାଛ 250 200 ଲେଖା ପଡ଼ିବ।
ଯେତିକି ହଉ, ଆଜି ବାସି ପଖାଳ ତସଲେ ଥୁଆ ହେଇଛି, ଏ ମାଛ ଭାଜିଦେଲେ ଏଇନେ ଖାଲି ଟୁକ୍ ଟାକ୍ କରିଦେବ।
ଏଇନେ ମାଛ ଭାଜି ପଖାଳ ଦିଟା ବାଟି ହବ, ଶୋଇବୁ ଚିରି।
କାହିଁକି ରାତି?
ଏକୁ ଦି ବାଡ଼ି ପକେଇବ ଆଉ ତାପରେ ଶୋଇବ।
ଦି ବାଡ଼ି କଣ? ଚାରି ବାଡ଼ି ପକା, ସିଏ ଦି ବାଡ଼ି, ତମେ ଦି ବାଡ଼ି ପକା।
ହଁ।
ଆଇସିରେ ପୁରୀ ବଞ୍ଚାଅ, କାଲି ଏଠି ଖାଇବା।
ଗନ୍ଧିଆଠୁ ଯୋଉଠି ଆଇଛି ଦିଟା ଆଣିବ। ଶୁଣ।
ବାବୁ, ଏଇ ଭିଡ଼ିଓ କଣ ଇନଷ୍ଟାରେ ପୋଷ୍ଟ ହବ?
ନା।
ହାଁ।
ଇନଷ୍ଟାଗ୍ରାମରେ ଆଉ ଭିଡ଼ିଓ ପୋଷ୍ଟ ହେଇପାରୁଛି?
କେତେ ମାଛ!
ଆଜି ଟିକେ ମାନେ ଇଏ ମାଛ ପଡ଼ିଯାଇଛି ସବୁ ଜଲା।
ତମର କେତେ ଗଲେ? ଆଜି ତ ଆମର କେହି ଆସିବେନି ବୋଧେ ଭାଗ ପାଇଁ।
ଆଜ୍ଞା, ସବୁ ନାଇଁ କି?
କାହିଁକି ଆସୁନାହାନ୍ତି କାହିଁ? ଆମର
ଆସ ଆସ, ପଳେଇ ଆସ ସମସ୍ତେ, ଭାଗ ନବ।
ଦେ ଭାଗ ଦେଇ ନ। ଆରେ କାହିଁ ଜାଗା କାହିଁ?
ତୁ ଥାଟା ତଳେ ଥୋଇଲ।
ଭଏସ ଆସିବନି।
ତଳେ ଥୋଇଦିଅ।
ନଅଟା ଅଧିକ।
ଭଏସ ଆସିବନି।
9ଟା ଆଇଲା, 8ଟା।
ଆଉ?
9ଟା ଗୋଟେ ଆଶା ସମସ୍ତେ।
ହଁ, ଗୋଟେ ଝାଟିଆଟେ ତୁ କରୁଛୁ ଧଇଲୁ।
ଆଜି ଗୋଟେ ତମକୁ ଦାୟିତ୍ୱ ଦିଆଲା।
କି ମାଛ ବେ, ରେଡି।
ବଡ଼ ମାଲ ପଡ଼ା।
ବଡ଼।
ଏଇଟା ନୁହଁ ବଡ଼।
ପାଞ୍ଚଟା ତ।
ସାଙ୍ଗମାନେ, ମାଛ ଧରା ବି ସରିଲା, ମାଛ ବଣ୍ଟା ବି ହେଇଗଲା। ମୁଁ ଚାଲିଲି ଏବେ ମାଛ ଧରିକି ଘରକୁ। ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।